ସରିଲା ଜୁନ୍ ମାସ। ଆଧାର ପ୍ୟାନ୍ ଲିଙ୍କ ନ କଲେ ଗଣିବେ ତଣ୍ଡ। 10,000 ଯାଏଁ ଲାଗିପାରେ ଫାଇନ୍। ଦର୍ଶକ ବନ୍ଧୁ, ଏବେ ସରିବାକୁ ବସିଲାଣି ଜୁନ୍ ମାସ। ହାତରେ ଆଉ ମାତ୍ର ଗୋଟିଏ ଦିନ। ଏକ ଜରୁରୀ କାମ କରିବା ପାଇଁ ଆପଣଙ୍କ ପାଖରେ ଅଛି ଏବେ ଗୋଟିଏ ଦିନର ସମୟ। ହଁ, ଆମେ କହୁଛୁ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରାଇବା କଥା, ଯାହାର ଡେଡଲାଇନ୍ ସମସ୍ତଙ୍କ ପାଇଁ ରହିଛି ଜୁନ୍ ମାସ 30 ତାରିଖ। ତେବେ ଏହାକୁ କରିବା ପାଇଁ ପ୍ରଥମେ 31 ମାର୍ଚ୍ଚ 2023 ଶେଷ ତାରିଖ ଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ ଆଉ 3 ମାସ ଯାଏଁ କରାଯାଇଥିଲା ବୃଦ୍ଧି। ଯଦି ଆପଣ ଏବେ ବି ଏହି କାମ କରିନାହାନ୍ତି, ତେବେ ଡେରି ନକରି ତୁରନ୍ତ ଲିଙ୍କ କରାଇଦେବା ଉଚିତ, ନହେଲେ ଆପଣଙ୍କ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ଯଦି ସମୟ ଭିତରେ ଆପଣ ସଂଯୋଗ କରୁନାହାନ୍ତି, ତେବେ ଡିଆକ୍ଟିଭେଟ୍ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ। ଆଉ ଯଦି ଏମିତି ହୁଏ, ତେବେ card holder mutual fund, stock market investment ଭଳି କାମ ଆଉ କରିପାରିବେ ନାହିଁ। ଖାଲି ଏତିକି ନୁହେଁ, ଆଜିର ସମୟରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ କିମ୍ବା ଅନ୍ୟ କୌଣସି ଡିଲ୍ରେ ମଧ୍ୟ ପ୍ୟାନ୍ କାର୍ଡ ସବୁଠୁ ଜରୁରୀ ଡକ୍ୟୁମେଣ୍ଟ ହୋଇଥାଏ। ଏଥିପାଇଁ ଶେଷ ତାରିଖ ଯାଏଁ ଅପେକ୍ଷା ନ କରି ଜଲ୍ଦି କାମ ସାରିଦେବା ବୁଦ୍ଧିମାନର କାମ ହେବ। ଯଦି ଆପଣ ଜୁନ୍ 30 ଭିତରେ କରୁଛନ୍ତି, ତେବେ 1000 ଟଙ୍କା ଜରିମାନା ଆକାରରେ ଦେବାକୁ ପଡ଼ିବ। ସେହିପରି ଫର୍ମରେ ମଧ୍ୟ ଏ ସମ୍ବନ୍ଧିତ ପରିବର୍ତ୍ତନ ଆପଣ ଦେଖିବାକୁ ପାଇପାରନ୍ତି। ତେବେ ଆପଣ ଯେତେବେଳେ ପ୍ୟାନ୍ ସହିତ ଆଧାର ଲିଙ୍କ ପାଇଁ ଜରିମାନା ଦେବେ, ଏହା ମଧ୍ୟରେ ଆପଣଙ୍କୁ ଆସେସମେଣ୍ଟ ଇୟରର ଅପସନ୍ ମଧ୍ୟ ମିଳିବ। ଇନକମ୍ ଟ୍ୟାକ୍ସ ବିଭାଗ ଏବେ ଆସେସମେଣ୍ଟ ଇୟରକୁ କରିଦେଇଛି ଅପଡେଟ୍। ଲେଟ୍ ଫିସ୍ ପେମେଣ୍ଟ ପାଇଁ ଆପଣଙ୍କୁ ଆସେସମେଣ୍ଟ ଇୟର 2024-25 ଚୟନ କରିବାକୁ ହେବ। ତେବେ ପୂର୍ବ ଡେଡଲାଇନ୍ ଥିଲା 31 ମାର୍ଚ୍ଚ 2023, ଯେଉଁଥିପାଇଁ ଆସେସମେଣ୍ଟ ଇୟର 2023-24 ଚୟନ କରିବାକୁ ପଡୁଥିଲା। ତେବେ ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ ହେବା ପରେ ଯଦି ଆପଣ ଏହାର ବ୍ୟବହାର କୌଣସି ଆର୍ଥିକ କାର୍ଯ୍ୟ ପାଇଁ ଡକ୍ୟୁମେଣ୍ଟ ହିସାବରେ କରିବେ, ତେବେ ଆପଣଙ୍କୁ 10,000 ଯାଏଁ ଜରିମାନା ଲାଗିପାରେ। ଇନକମ୍ ଟ୍ୟାକ୍ସ ଆକ୍ଟ ଧାରା 272 ବି ହିସାବରେ ଜରିମାନା ନେଇ ପ୍ରାବଧାନ ରହିଛି। ଏଥିପାଇଁ ଆୟକର ବିଭାଗ ଲୋକଙ୍କୁ ଲଗାତାର ଭାବରେ ଏହାକୁ ସାରିଦେବାକୁ ପରାମର୍ଶ ଦେଉଛି। ଆଉ ଘରେ ବସି ଅତି ସହଜରେ ଆପଣ ଚାହିଁଲେ ଏହାକୁ ସାରିପାରିବେ। ତେବେ ସମୟ ଯେତିକି ସରି ଆସୁଛି, ଲୋକଙ୍କୁ ଏହି କାମ କରିବା ପାଇଁ ସେତେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଆୟକର ବିଭାଗ ଏକ ଟ୍ୱିଟ୍ ଜରିଆରେ ପ୍ୟାନ୍ ଆଧାର ଲିଙ୍କ ପ୍ରକ୍ରିୟା ମଧ୍ୟରେ ଡେମୋଗ୍ରାଫିକ୍ ମିସମ୍ୟାଚ୍ ନେଇ ତଥ୍ୟ ପ୍ରଦାନ କରିଛି। ତେବେ ଜଣାଇଦେବାକୁ ଚାହିଁବୁ, ପ୍ୟାନ୍ ଆଧାର ଲିଙ୍କ ପ୍ରକ୍ରିୟା ବେଳେ ଏସବୁ ତଥ୍ୟ ମିସମ୍ୟାଚ୍ ସେତେବେଳେ ହୁଏ, ଯେତେବେଳେ ଦୁଇଟି ଯାକ କାର୍ଡରେ ଦିଆଯାଇଥିବା ବ୍ୟକ୍ତିଗତ ତଥ୍ୟ ଭିନ୍ନ ଭିନ୍ନ ଥାଏ। ଆଉ ଲିଙ୍କ କରିବା ପୂର୍ବରୁ ଆପଣଙ୍କୁ ନିଜ ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡରେ ଥିବା ତଥ୍ୟ ସମାନ ରହିଥିବା ଦରକାର। ଆଉ ଯଦି ଆଧାର କାର୍ଡରେ କିଛି ସମସ୍ୟା ରହିଛି, ତେବେ ଆପଣ ନିକଟସ୍ଥ ଆଧାର ସେଣ୍ଟର ଯାଇ ଏହାକୁ ଠିକ୍ କରାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.